2024 ସାଧାରଣ ନିର୍ବାଚନ ପାଇଁ ମାତ୍ର ଆଉ କିଛି ଦିନର ଅପେକ୍ଷା। ଚଳିତ ନିର୍ବାଚନ ତାରିଖ ଘୋଷଣା ପରେ ପରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆଗୁଆ ପ୍ରାର୍ଥୀ ଘୋଷଣା ଫଳରେ ପ୍ରାର୍ଥୀ ଓ କର୍ମୀଙ୍କୁ ପ୍ରଚାର ପାଇଁ ଅଧିକ ସମୟ ଓ ସୁଯୋଗ ମିଳିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଚଳିତ ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ବିଧାୟକ ପ୍ରଦୀପ ଦିଶାରୀ, ବିଜେପି ପକ୍ଷରୁ ରମେଶ ଚନ୍ଦ୍ର ମାଝୀଙ୍କୁ ପୁଣି ଥରେ ଟିକେଟ୍ ଦିଆଯାଇଥିବା ବେଳେ କଂଗ୍ରେସ ପକ୍ଷରୁ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ପ୍ରାର୍ଥୀ ହୋଇଛନ୍ତି। ନାମ ଘୋଷଣା ପରେ ବିଜେଡି ଓ ବିଜେପି ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀର ଲାଞ୍ଜିଗଡ଼, ଥୁଆମୂଳ, ରାମପୁର, ଜୟପାଟଣା ଓ ସଦର ବ୍ଲକ ଅଞ୍ଚଳରେ ପ୍ରଚାର କରିବା ସହିତ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ, ମିଶ୍ରଣ ପର୍ବ, ସଂକଳ୍ପ ସମାବେଶ ଆଦି ଜାରି ରଖିଛନ୍ତି। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ହିଁ ବିଜେଡି ଓ ବିଜେପି ନିଜ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବିଜେଡି ଛାଡ଼ି କଂଗ୍ରେସକୁ ଯାଇଥିବା ବଳଭଦ୍ର ନିଜ ଚିରାଚରିତ ଢଙ୍ଗରେ ପ୍ରଚାର ଚଳାଇଛନ୍ତି। ଯେଉଁ ଦଳର ଆଶୀର୍ବାଦ ଏବଂ ସହଯୋଗରେ ଦୀର୍ଘ 25 ବର୍ଷ ନିଜ ପ୍ରତିଷ୍ଠା ଓ ପତିଆରା ସୃଷ୍ଟି କରିବା ସହିତ ପରିବାରବାଦ ରାଜନୀତି କରି ବେଶ୍ ଫାଇଦା ଉଠାଇଥିଲେ, ଏବେ କଂଗ୍ରେସକୁ ଡିଆଁ ମାରିବା ଘଟଣାକୁ ସ୍ଥାନୀୟ ଲୋକେ ହଜମ କରିପାରୁନାହାନ୍ତି। ବଳଭଦ୍ର ବିଜେଡି ଛାଡ଼ି କଂଗ୍ରେସ ଶିବିରକୁ ଯିବା ପରେ ବର୍ତ୍ତମାନ ଜଣକ ପରେ ଜଣେ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହେଉଥିବା ଦେଖିବାକୁ ମିଳୁଛି। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଏହା କଂଗ୍ରେସ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି, ଯାହାର ପ୍ରଭାବ ଆଗାମୀ ନିର୍ବାଚନରେ ଦଳ ଉପରେ ପଡ଼ିବ ବୋଲି ରାଜନୈତିକ ମହଲ ଆକଳନ କରୁଛନ୍ତି। ବିଜେଡି ପ୍ରାର୍ଥୀ ଗତ 5 ବର୍ଷ ବିଧାୟକ ଭାବରେ କ୍ଷମତାରେ ରହି ଯେଉଁସବୁ ଉନ୍ନୟନ କାର୍ଯ୍ୟ କରିଛନ୍ତି, ସେ ତୁଳନାରେ କଂଗ୍ରେସ ପ୍ରାର୍ଥୀ ଲମ୍ବା ରାଜନୀତି କରିଥିଲେ ସୁଦ୍ଧା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଏକ ଅବିକଶିତ ଅଞ୍ଚଳ ପାଲଟିଥିଲା। ସାରା ରାଜ୍ୟରେ ନବୀନ ଲହର, ବିକାଶର ରଥ ଗଡ଼ୁଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବଳଭଦ୍ର ପାରିବାରିକ ରାଜନୀତିକୁ ଅଗ୍ରାଧିକାର ଦେଇଥିଲେ। ଜଣେ ସୁବିଧାବାଦୀ ନେତା ଭାବରେ ଭରପୁର ଫାଇଦା ନେବା ତାଙ୍କୁ ମହଙ୍ଗା ପଡ଼ିପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। ବଳଭଦ୍ର 1990ରୁ 2009 ପର୍ଯ୍ୟନ୍ତ ଲଗାତାର ଚାରିଥର ନର୍ଲା ସଂରକ୍ଷଣ ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଜେଡିର କଳାହାଣ୍ଡି ଜିଲ୍ଲା ସଭାପତି ମଧ୍ୟ ଥିଲେ। ନବୀନ ପଟ୍ଟନାୟକ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦୁଇ ଦୁଇଥର ମନ୍ତ୍ରୀ ମଧ୍ୟ ହୋଇଥିଲେ। 2009ରେ ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ନୂତନ ଭାବରେ ସୃଷ୍ଟି ହୋଇଥିବା ବେଳେ ସେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶିବାଜୀ ମାଝୀଙ୍କଠାରୁ ପରାଜିତ ହୋଇଥିଲେ। ତେବେ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ହୋଇଥିଲେ ବଳଭଦ୍ର। ବିଜେଡି ସରକାରରେ ଥାଇ ନିଜର କ୍ଷମତା ବଳରେ ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଚାପ ପ୍ରୟୋଗ କରିବା ଅଭିଯୋଗ ଉଠୁଥିଲା। ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବିକାଶ ପ୍ରତି ଗୁରୁତ୍ୱ ନ ଦେବା ଓ କିଛି ସଙ୍ଗୀନ ଘଟଣାରେ ବଳଭଦ୍ରଙ୍କ ନାମରେ ଯୋଡ଼ା ଯାଇଥିଲା। ତେଣୁ ତାଙ୍କୁ 2019ରେ ବିଜେଡି ଟିକେଟ୍ ଦେଇନଥିବା ଆଲୋଚନା ହୋଇଥିଲା। ସେହିଦିନଠାରୁ ଦଳରେ କୋଣଠେସା ହୋଇ ବଳଭଦ୍ରଙ୍କୁ ରହିବାକୁ ପଡ଼ିଥିଲା। ପାଞ୍ଚଥର ବିଧାୟକ ଓ ଦୁଇଥର ମନ୍ତ୍ରୀ ହୋଇ ମଧ୍ୟ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 500ରୁ ଉର୍ଦ୍ଧ୍ୱ ଗ୍ରାମକୁ ଭଲ ରାସ୍ତା ନଥିବା ବେଳେ ଅଧିକାଂଶ ଗାଁ ଲୋକେ ଝରଣା ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଥିଲେ। ଏବେ ବି କିଛି ଗାଁ ରହିଛି, ଯେଉଁଠି ଲୋକେ ଡିବିରି ଆଲୁଅରେ ରାତି କାଟୁଛନ୍ତି। ସନ୍ଧ୍ୟା ହେଲେ ସେଠି ତାଟି କବାଟ ପଡ଼ିଯାଏ। ନିର୍ବାଚନ ମଣ୍ଡଳୀ ଅଧୀନରେ ନିଜ ପାଇଁ ଭୋଟ ଭିକ୍ଷା କରୁଥିବା ବେଳେ 25 ବର୍ଷର ହିସାବ, ଅଞ୍ଚଳରେ ବିକାଶକୁ ନେଇ କଂଗ୍ରେସ ବିଧାୟକ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କୁ ଘାଇଲା କରୁଛି ଜନତାଙ୍କ ପ୍ରଶ୍ନ। ପାରିବାରିକ ରାଜନୀତି ମଧ୍ୟରେ ଲାଞ୍ଜିଗଡ଼ ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ନିଜ କବ୍ଜାରେ ରଖି ତାଙ୍କ ସ୍ତ୍ରୀ ଶ୍ରୀମତୀ ମାଝୀ ଦୁଇଥର ଲାଞ୍ଜିଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ଓ ଥରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦରେ ରହିଥିଲେ। ସେହିପରି ତାଙ୍କ ଝିଆରୀ ସସ୍ମିତା ମାଝୀ ଓ ପୁତୁରା ଫକୀରମୋହନ ମାଝୀ ଥରେ ଲେଖାଏଁ ଲାଞ୍ଜିଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦରେ ରହିଥିଲେ। କିନ୍ତୁ 2022 ପଞ୍ଚାୟତ ନିର୍ବାଚନରେ ସର୍ବଦଳୀୟ ସହମତି କ୍ରମେ ଲାଞ୍ଜିଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାବରେ କମଳା ପାତ୍ରଙ୍କୁ ଚୟନ କରିଥିଲେ। ବଳଭଦ୍ରଙ୍କର ଏହି ପାରିବାରିକ ରାଜନୀତି ଯୋଗୁଁ ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳରେ ଜନତାଙ୍କ ମଧ୍ୟରେ ଅସନ୍ତୋଷର ନିଆଁ କୁହୁଳିଥିଲା। ଏବେ ତାହା ବିସ୍ଫୋରକ ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ବିଜେଡିରୁ କୋଣଠେସା ହୋଇ ରହିଥିବା ବଳଭଦ୍ର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ପୁଣି ଲୋଭ ସମ୍ବରଣ କରିନପାରି ନୂଆ କରି କଂଗ୍ରେସ ଶିବିରରେ ଆଶ୍ରୟ ନେଇଛନ୍ତି। କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଲେ। ସୂଚନାଯୋଗ୍ୟ ଯେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା 2,29,418। ଏଥିରେ ପୁରୁଷ 1,11,899 ଏବଂ ମହିଳା ଭୋଟର ସଂଖ୍ୟା 1,17,499 ରହିଛନ୍ତି। 296 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ କରାଯିବ। ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଏବଂ ବିଜେପି ବ୍ୟତୀତ 2024ର ଏହି ନିର୍ବାଚନରେ ବହୁଜନ ସମାଜ ପାର୍ଟି ପକ୍ଷରୁ ମୋହନ ସିଂ ମାଝୀ ଏଆଇଏଫ୍ପି ଦଳରୁ ଉଦ୍ଧବ ନାୟକ, ସମାଜ ପାର୍ଟିରୁ ରାକ୍ଷୀ ନାୟକ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ସୁରେଶ ମାଝୀ ଏବଂ ଫୁଲମାଇ ମାଝୀ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ହେଲେ ଏହି ନିର୍ବାଚନରେ ବଳଭଦ୍ରଙ୍କୁ କାଳ ହେବ ସ୍ୱାଧୀନ ପ୍ରାର୍ଥୀ ଫୁଲମାଇ ମାଝୀ। ଯୁଆଡ଼େ ପ୍ରଚାରରେ ଗଲେ ଫୁଲମାଇଙ୍କର ଗୋଟିଏ ପ୍ରଶ୍ନ ଯେ ବଳଭଦ୍ର କାହିଁକି ଚୁପ୍ ରହିଲେ 25 ବର୍ଷ? ଫୁଲମାଇଙ୍କ ଜୀବନ ସଂଘର୍ଷ ଯେଉଁମାନଙ୍କୁ ନେଇ ଆରମ୍ଭ କରିଛନ୍ତି, ସେମାନେ ଗଭୀର ବିଶ୍ୱାସ ରଖି ତାଙ୍କ ପ୍ରତି ସମର୍ଥନ ଜଣାଇ ପ୍ରଚାରରେ ବୁଲୁଛନ୍ତି। ବର୍ତ୍ତମାନ ହଜାରେରୁ ଉର୍ଦ୍ଧ୍ୱ ଲୋକ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବେଳେ କଂଗ୍ରେସ ବର୍ତ୍ତମାନ ସ୍ୱଳ୍ପ କର୍ମୀଙ୍କୁ ନେଇ ନିର୍ବାଚନ ପ୍ରଚାର ଜାରି ରଖିଛି। ବିଜେପି ପ୍ରାର୍ଥୀ ରମେଶ ମାଝୀ ଇତିମଧ୍ୟରେ ପ୍ରଚାରକୁ ଗତିଶୀଳ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ବଳଭଦ୍ରଙ୍କୁ ଚାରିପଟୁ ବିରୋଧୀ ଘେରିଥିଲା ବେଳେ ସେ କି ପ୍ରକାର କୌଶଳ ପ୍ରୟୋଗ କରିବେ, ତାହା ଆଗକୁ ସ୍ପଷ୍ଟ ହେବ। Bureau report, news today.